ମୋ ବୋହୂ ତାର ପ୍ରମାଣ ଦବ। କହ ବୋହୂ, ଆଦିତ୍ୟ ଯାହା କହୁଛି ସେ କଥା କଣ ସତ? କହ ନା, ତୋ ସ୍ୱାମୀ ଯାହା କହୁଛି ସେ କଥା କଣ ସତ? ଚୁପ୍ ରହିଲୁ କାହିଁକି ମା? କହ, ଆଦିତ୍ୟ ଯାହା କହୁଛି ସେ କଥା କଣ ସତ?
ସତ। ମା, ଏଥରକ ପାଇଁ ଆପଣ ଆପଣଙ୍କ ବୋହୂକୁ କ୍ଷମା କରିଦିଅନ୍ତୁ ମା। ଏମିତି ଭୁଲ ମୁଁ ଆଉ କେବେ ବି କରିବିନି। ମୁଁ ଆଉ ଭୁଲ କରିବିନି ମା। ମୋ ବୋହୂ ଆପଣଙ୍କ ଗୋଡ଼ ତଳେ ପଡୁଛି ମା। ମା, ଆପଣ ମତେ କ୍ଷମା କରିଦିଅନ୍ତୁ।
ଭୁଲ ତ କରି ସାରିଛୁ, ଆଉ ଭୁଲ କରିବା କଣ ଦରକାର? ତୋ ଚରିତ୍ର ଯେ ଏଇଆ, ଆଜି ପର୍ଯ୍ୟନ୍ତ ମୁଁ ତୋତେ ଚିହ୍ନି ପାରିଲିନି କି? ଆରେ, ଦିଅର ପୁଅ ସମାନ ମା ହେଇକି ପୁଅ ଉପରେ ପାପ ନଜର ପକେଇଲୁ, ମାର ତୁ ଡାଣି ପାଲଟି ଗଲୁ। ଛି, ଏମିତି ବୋହୂର ମୁହଁ ଚାହିଁବା ପାପ।
କୁଆଡ଼େ ଚାଲି ଯାଉଛନ୍ତି ମା? ଏ ଗାୟତ୍ରୀର ଭୁଲ ପାଇଁ ଆପଣ କଣ ତାକୁ ଦଣ୍ଡ ଦେବେ?
କି ଦଣ୍ଡ ଦେବି ତତେ? କିଏ ତୋ ନାଁଟା ଦେଇଥିଲା ଗାୟତ୍ରୀ? ଗାୟତ୍ରୀ ଶବ୍ଦର କି ମହତ୍ଵ ରଖିଲୁ ତୁ? ଗାୟତ୍ରୀ ବଦଳରେ ତୋ ନାଁଟା ଦ୍ରୌପଦୀ ହବା ଉଚିତ ଥିଲା। ସବୁ ଭାଇଙ୍କର ସ୍ତ୍ରୀ ହବାକୁ ଇଚ୍ଛା କଲୁ ନା? ଧିକ୍ ତୋ ନାରୀ ଜନ୍ମକୁ, ଶତ ଧିକ୍ ତୋ ସ୍ତ୍ରୀ ପଣିଆକୁ। ନାରୀ ରୂପରେ ତୁ ଗୋଟେ ଦୁର୍ଚାରୁଣୀ, କଳଙ୍କିନୀ ତୁ, ତୁ ଗୋଟେ ବିଟପି।
ଟିକେ ଶୁଣି ଯାଆନ୍ତୁ। ଏଥର ମନ ଶାନ୍ତି ହେଇଗଲା ତ? ମନ ବୁଝିଗଲା ତ? ସ୍ତ୍ରୀ ଚରିତ୍ର ନାମରେ ଶୁଣି ସାରିଲା ପରେ ଖୁସିରେ ଆତ୍ମହରା ହେଇଯାଉଥିବ। ମୁଁ ଯେତେବେଳେ ଅସତର ସାର୍ଟିଫିକେଟ ପାଇସାରିଲିଣି, ଆଉ ବଞ୍ଚି ରହିବାର ମାନେ କଣ ଅଛି? ମୋର ଭଲ ହବ ମୋ ତଣ୍ଟି ଚିପି ମତେ ମାରିଦିଅ, ଶେଷ କରିଦିଅ ମତେ।
ପ୍ରତାରଣା। ପ୍ରତାରଣା।